ଲାଇଭ୍ କଳିଙ୍ଗ ଖବର ବୁଲେଟିନ୍କୁ ସ୍ୱାଗତ। ଆପଣଙ୍କ ଖବର ଆପଣଙ୍କ ନଜର। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବତିଶୁଆଁ ଗ୍ରାମ ପଞ୍ଚାୟତ ରେଙ୍ଗାଳି ବାଲିମ ଗ୍ରାମର ବାପା ଓ ମା ଛେଉଣ୍ଡ ପାଞ୍ଚ ପିଲା। ନିର୍ମାଲ୍ୟ ବାଗେ, ବୟସ 16, ବୀଣାପାଣି ବାଗେ, ପ୍ରମୀଳା ବାଗେ, ସାବିତ୍ରୀ ବାଗେ, ଏମାନେ ଚାରିଜଣ ଏବଂ କହଳା ପିଲାଟିଏ ଏମାନଙ୍କର ମଧ୍ୟ ଅଛି। ପାଠ ପଢ଼ିବା ପାଇଁ ଇଚ୍ଛୁକ ଥିଲେ ମଧ୍ୟ ଆର୍ଥିକ ଅଭାବ। ଦୁଃଖଦ ବିଷୟ, 2 ବର୍ଷ ହେବ ମା ଆରପାରିକୁ ଚାଲିଗଲେ। ଏକ ବର୍ଷ ହେବ ବାପା ମଧ୍ୟ ଆରପାରିକୁ ଚାଲିଗଲେ। ବେସାହାରା ହୋଇଯାଇଛନ୍ତି, ହେଲେ କେହି ବି ଭରସା ନାହାନ୍ତି। ଭାରତୀୟ ମାନବାଧିକାର ପରିଷଦର ଢେ଼ଙ୍କାନାଳ ଜିଲ୍ଲା ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ପହଞ୍ଚି କିଛି ଶୁଖିଲା ଖାଦ୍ୟ ଦେବା ସହ ସେମାନଙ୍କର ଦୁଃଖ ବୁଝିଥିଲେ। ବୁଝିବା ସହ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି, ସେ ପିଲାମାନଙ୍କୁ ପଢ଼ିବା ପାଇଁ ସହଯୋଗ କରିବା ସହ ଯେମିତି ପିଲାମାନେ ଖୁବ୍ ଭଲରେ ରହିବେ, ସମସ୍ତ ବ୍ୟବସ୍ଥା କରାଯାଉ ବୋଲି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ଜଗନ୍ନାଥ। ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆପଣ ଦେଖିପାରୁଥିବେ, ଇଏ ହେଲେ ଦୁଇଟି ସନ୍ତାନ, ଯିଏକି ଭାଇ ଭଉଣୀ ଦୁଇ ଜଣ ଅନାଥ। ମା ବାପା ୟାଙ୍କର ନାହାନ୍ତି। ଦୀର୍ଘ 4-5 ବର୍ଷ ହେଲାଣି ମା ବାପା ଆରପାରିକୁ।